ଦେଖ, ଇଆଡ଼େ ଇ ଆମର ଇ କ୍ଷେତ୍ର ଡୁଲି ମାନେ ଖତରନାକଟା କାଁ ଥିଲେ ବୋଲେ ଦେଖିନା ଆର୍ ଦେଖ, ଆର୍କେ ଦେଖିଲେ ତମେ ଚାହୁଁଛ ଚାଲବା ଲାଗି ମୁସ୍କିଲ। ମୁଇଁ ଏବେ ଭିତର ଆଡ଼େ କିନା ଡୁଡ଼ବୁଡ଼ି କିନା ପଳେଇ ଆସେ। ତ ଏଟା ଲଟା ମରା ଉଷ ମାରଲେ ଯେ ଦେଖିନା ପୁରା ଆର୍ ପୁରା ଚିରୁଆ କେହନ ଆରେ ଯାଇନି। ହଁ, ଦେଖ, କାଲିର ଯେନ୍ ବ୍ଲଗ୍ଟା ଯେନ୍ ଗଲା, ସେ ବ୍ଲଗ୍ କେନ୍ତା ବ୍ଲକେଟ୍ ହେଇଗଲା। ତ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ତ ୟୁଟ୍ୟୁବରେ କମ୍ପିଟିସନ୍ ଚାଲିଛି ନା, ତ ସେଥିଲାଗି ଯେନ୍ତା କି ହେଇଗଲା, ବ୍ଲକେଟ୍ ମାରିଦେଲା, ତ ବ୍ଲଗ୍ ମାନେ ହେଇଯାଉଛି, କପିରାଇଟ୍ ହେଇଯାଉଛି। ତ ସେଥିଲାଗି ସୁଟିଂ କରବାର୍ ଲାଗି ବି ଟିକେ ଏତେ ଖାସ୍ ନାଇଁ ଲାଗ୍ବାର୍। Hey guys, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ। Welcome to my new vlog. So guys, ଏବେ ମୁଇଁ ସକାଳ ସକାଳ ଜଷ୍ଟ ଫିଲହାଲ ପଳେଇ ଆସିନି ନା ଖେତ୍କେ। ତ ଏଇଟା ଯାଇକି ସେ ଖେତ୍ ନାଇଁ, ସେ ଖେତ୍କେ ଯେନ୍ କହୁଥିଲେ, ସେଇଟା ହଉଛି ଅଲଗା ଖେତ୍। ତ ମୁଇଁ ଆଜି ପଳେଇ ଆସିନି ଗୋଟେ ଧାନ ଡୁଲିକେ ଦେଖବାର୍ ଲାଗି। ତ ମାନେ ଯେନ୍ତା କହିନି କି ଯେନ୍ତା କି ଆମର ଗାଁରେ ଗୋଟେ 1 କିଲୋମିଟର ପ୍ଲସ୍ ଅଛି, ଯେନ୍ତା କି କେଉଟିପାଲି ଗାଁ ଏ, ଯେନ୍ତା କି ଜଙ୍ଗଲ ଜାଗା। ତ ଏଇଟା ଯେନ୍ତା ସେଇଟା ଦେଖିନ, ଏଇଟା ସେ ଜଙ୍ଗଲ ଏ। ଆଉ ମୁଇଁ ଏବେ ପଳେଇ ଆସିଛି ସିଧା ଆମର ଖେତ୍କେ। କାହିଁକି ବୋଲେ ଆମ ଖେତେ ଯେନ୍ ରୁଇଲା ଦିନ ତ କହିନି କି ମୁଇଁ ଗୋଟେ ଖଣିଆ ହେଇଥିଲି, ତ ସେଦିନ ମୁଇଁ ରୁଇଲାଟା ମାନେ ଭଲସେ ଦେଖିଦେବା, ସାର୍ ବି ନି ମାର, ଭାଇଟା ମାରଲା ଯେନ୍ତା କହିନି। ତ ମୁଇଁ ଖେତ୍କେ ବହୁତ ଦିନ ହେଲା ଯେନ୍ତା ଦେଖିନି ଆସିତେ ରୁଇଲା ଦିନ ନା, ତ ସେଥିଲାଗି ସିଧା ପଳେଇ ଆସିନି ଟିକେ ସକାଳ ସକାଳ ଦେଖବାର୍ ଲାଗି। ସକାଳ ସକାଳ ଆସିନି, ଗାଧା ପାଧା କରି ଖାନା ପିନା କରି କରି ସିଧା ସାଇକେଲ ଧରନି। ସାଇକେଲଟା ବି ଗଣିଛେ, ସାଇକେଲ ପମ୍ପ ନି ଥାଇ, ତ ପେଚିଛି କାଣା କହିନି ପାରିଲି, ଲେକିନ୍ ପମ୍ପ ମାରନି, ସାଇକେଲ ଧରିକିନା ଆସିନି, କାରଣ ବାଇକ୍ ତ ନି ଆନିନ। ଆଉ ବାଇକ୍ରେ କେତେ ହେନ୍ତାର ବୁଲବ, ତ ସାଇକେଲ ବୁଲେ ଟିକେ ଭଲ ଆସେ, କାରଣ ମାଡ଼ ଗୋଟେ ଗୋଡ଼ ଫ୍ରେଶ୍ ଏକ୍ସରସାଇଜ ସାଙ୍ଗେ ହେଇଯିବ ହେନ୍ତା। ତ ସେଥିଲାଗି ସାଇକେଲ ଧରିନି ସିଧା ପଳେଇ ଆସିନି ଆଉ ଇନକେ ଆସିନି। ତ ଗାଇସ୍, କାଲି ଯେନ୍ତାକି ବାଦଲ କଲା, ବହୁତ ସ୍ପିଡ଼ ବର୍ଷାଟା ହେଲା। ତ ବର୍ଷା ହେଲା ଟାଇମ୍ରେ ମୁଇଁ ଥିଲି ଫାଷ୍ଟ ତ ବହୁତ ସ୍ପିଡ଼ ବର୍ଷା ହେଲା ଫାଷ୍ଟ, ଲେକିନ୍ ଆମର ଗାଁକେ ହେଲା ବେଲେ ଟୋଟାଲି ବର୍ଷା ନାହିଁ। ବର୍ଷା ହେଲା ଲେକିନ୍ କମ୍ ହେଲା। ତ ବାଧିଗଲା, ପାନି ହେତେ ନାଇଁ କେନ୍ ଡୁଲିରେ। ଇ ଡୁଲିରେ ଖାଲି ଟିକେ ଏଇଟା ଅଛି, କାଁ ଥିଲେ ବୋଇଲେ ହୁରି ଜାଗା। ତ ଡୁଲିକେ ପଳେଇ ଆସିନି ନ। ଆଉ ଏଇଟା ଦେଖ, ସେ ଧାନ ଡୁଲି ମାନେ ଏଇଟା କିଛି ଏନ୍ତା ହେଇଛି, ଧାନ ଲଟା ହେଇଛି, କାଁ ଥିଲେ ଏଇଟା ଢିପ୍ ଜାଗା ଟିକେ ଲଟା ହେଇଯାଇଛି। ସିଆଡ଼େ ଭଲ ଦିଶୁଛି ଦେଖବାର୍ କି କାଣା ହେବା କି କହିନି ହୁଏ। ଆଉ ଏଇଟା ଦେଖ, ଏଇଟା ଟ୍ରାକ୍ଟର ହୁରିଟା ଯେ ଇନେ ଟିକେ ପାଣି ରହିଯାଇଛି, ତ ବଢ଼ିଆ ଦିଶୁଛି। ତ ଆଗକେ ଆଗକେ ଭଲସେ ଟିକେ ବୁଲି ପକାସି ସବୁଆଡ଼େ। ଦେଖ, ଇଆଡ଼େ ଇ ଆମର ଇ କ୍ଷେତ୍ର ଡୁଲି ମାନେ ଖତରନାକଟା କାଁ ଥିଲେ ବୋଲେ ଦେଖିନା ଆର୍ ଦେଖ, ଆର୍କେ ଦେଖିଲେ ତମେ ଚାହୁଁଛ ଚାଲବା ଲାଗି ମୁସ୍କିଲ। ମୁଇଁ ଏବେ ଭିତର ଆଡ଼େ କିନା ଡୁଡ଼ବୁଡ଼ି କିନା ପଳେଇ ଆସେ। ତ ଏଟା ଲଟା ମରା ଉଷ ମାରଲେ ଯେ ଦେଖିନ ପୁରା ଆର୍ ପୁରା ଚିରୁଆ କେହନ ଆରେ ଯାଇନି। ହଁ, ଦେଖିନିଅ ସବୁ ଚିରୁଆ କେନ ଆର୍ ଗୋଟେ ଆର୍ ବି କ୍ଲିନ୍ ନାଇନ। ଆଡ଼େ ଡୁଲିରେ ଯେ ଟୋଟାଲ ପାଣି ବି ନାଇନ। ଦେଖିନ, ଖାଲି ଏଟା କାଲି ବର୍ଷା ହେଲା, ମାଟି ଖାଲି ଭିଜছে। ଦେଖିନିଅ, ଏଇଟା ଯେନ୍ତା କି କହିନି ଟ୍ରାକ୍ଟର ହୁଇଟା, ତ ସେଥିଲାଗି ବୋଲେ ପାଣି ଅଛି, ଲେକିନ୍ ଇନା ଦେଖିନିଅ କେହନ ପାଣି ଅଛି ନା। ଦେଖିନିଅ, ଖମରେ ଦେଖିବି, ଦେଖ ପୁରା ଶୁଖା ପଦା। ଦେଖ ଦେଖ, ଇ ଚପଲ ମାନେ ଯେନ୍ ମରା ଯେନ୍ ମାଡ଼ିଛା କାଦୋ ଭାସିଛେ ସେ ହୁରିରେ ବି ପାଦ ଚିହ୍ନାଟା, ତ ସେନେ ବି ଦେଖ ପାଣି ଟୋଟାଲି ନାଇନ। ଇନେ ତ ଧାନ ଲେକିନ୍ ଟିକେ ଟିକେ ଭଲ୍ ଦିଶୁଛେ, ଭଲ ତ ଧାନ ଭଲ୍ ହେଇଗଲାନ, କାହିଁକି ବହୁତ ଦିନ ହେଇଗଲା ନା। ଖାଲି ଇନେ ଗୋଟେ ପ୍ରୋବ୍ଲେମ୍, ଖାଲି ଚାଲବା ଲାଗି, ହେଥିଲାଗି ଖେତ୍କେ ଭଲସେ ଆସନି ମୁଇଁ। ମୋର୍ ହିସାବେ କହିମି ବୋଲେ ଏଇଟା ଯେନ୍ତା ବହୁତ ଦିନ ହେଲା ବର୍ଷା ନି ହେବାର୍। ତ ଯେନ୍ତା କି ତମେ ଦେଖିଲ ସେ ଆମର ସେ କ୍ଷେତର ଚୁଆଁ ପାଖେ ହେନେ ତ ଡୁଲି ଏନ୍ତା ହେଇଛେ। ତ ଏଇଟା ଯେନ୍ତା କି ଆଗରୁ ହେଇଛେ, ଆଗରୁ ପାଣି ଢିଲା ହେଇଛେ, ଏଇଟା ତ ଟୋଟାଲି ବର୍ଷା ବି ନାଇଁ ହେଇଛେ। ଆଉ ଏଇଟା ଯେନ୍ତା କି ଜଙ୍ଗଲ ଜାଗା, ଏଇଟା ଢିପ୍ ଜାଗା, ତ ଯେନ୍ତା କି ଜଙ୍ଗଲ ଜାଗା ତ ମୁଇଁ ଏବେ ଅଛେ, ତମେ ଏଇଟା ଦେଖିଥିଲ। ତ ଏଇଟା ଯେନ୍ତା କି ଜଙ୍ଗଲ ଜାଗା, ଇନେ ତ ବର୍ଷା ହେଲେ ଇନକେ ଆସେନି, କଣ ଜାଣେ ଜଙ୍ଗଲ ଏରିଆ ତ ସେ ସାଇଡ଼୍ରେ ପଲାସି, ନା ତ ପାଣି ସେ ସାଇଡ଼୍ରେ ପଲାସି, ଆମର ଖେତ୍କେ ଟିକେ ଭଲସେ ଆସେନି। ଆଉ ଏଇଟା ଯେନ୍ତା କି ଉଚା ଜାଗା, ତ ସେଥିଲାଗି ପାଣି ଜଲ୍ଦି ଶୁଖି ଯାଏସି। ସେଟା ସିନା ଖାଲ ଜାଗା ଯେ ପାଣି ଜ୍ୟାଦା ତ ରହେସି। ତ ମତେ ଲାଗୁଛି ଏଇଟା ଯେନ୍ତା କି ଝନମରେ ଯାଇଥିଲା ନା ଭଳିଆ ଲାଗୁଛି, କାହିଁକି ଗଛ ଟିକେ ହେନ୍ତା ଡ୍ୟାମେଜ୍ ଦିଶୁଛେ। କାହିଁକି ବୋଇଲେ ଏଇଟା କାଲି ବର୍ଷା ହେଇଛି, ଟିକେ ଟିକେ ପାଣି ଅଛି, ଗଛ ଯେନ୍ତା କି ହରା ଭରା ଦିଶୁଛେ, ବଢ଼ିଆ ଦିଶୁଛେ, ଭଲ ଦିଶୁଛେ। ନହେଲେ ତ ପୁରା ମତେ ଲାଗୁଛି କି ଡ୍ୟାମେଜ୍ ଟିକେ ଟିକେ ହେଇଥିଲା ନା ଗଛ। ସେ କ୍ଷେତ୍ରରେ ଯେନ୍ତା ଧାନ ଧୁନା ଦେଖି ସାରାନି, ସେନ୍ତା ମୁଇଁ ପଳେଇ ଆସିନି ନା ସିଧା ଆମର ସେ ଯେନ୍ ଖେତ୍ ଯେନ୍ଟା କି ମୁଇଁ ଅଧିକାଂଶ ରହେସି, ତ ସେଟା ହଉଛି ଅଲଗା ଖେତ୍। ତ ସେଟା ହଉଛି ଧାନ ରହେ, ସେଇଟା ବି ଧାନ ହେ, ଲେକିନ୍ ଏଇଟା ହଉଛି ଆମର ବାଏର୍ ଯେନ୍ଟା କହେସନ୍, ଯେନ୍ଟା କି ପନିପରିବା ତୁନସା କେସି, ତ ସେଟା ବାଏର୍। ତ ସେ ପାଖର ଡୁଲି ମାନକେ ବୋଟ ଡୁଲି ଯେନ୍ଟା ତମେ ତ ଦେଖିଥିବ। ତ ଇ ବୋଟ ଡୁଲିକେ ମୁଇଁ ପଳେଇ ଆସିନି ନା, ତ ଏଇଟାକେ ବି ଟିକେ ଭଲସେ ଦେଖି ଦୁଖା ଦେମା, କାଣା ବୋଲେ ଏଇନେ ସବୁ ମାଟି ଫାଟଲାନ, ଏଇଟା ବୁଢ଼ା ଡୁଲି, ଲେକିନ୍ ମେଘା ଟାଙ୍କି ସେଇଟା। ସେଟା ଦେଖ ଯେନ୍ତା ମେଘା ଟାଙ୍କି, ସେନେ 24 ଘଣ୍ଟା ଯେନ୍ତା ଆଗ ପାଣି ଆଉଥାଏ ନ, 24 ଘଣ୍ଟା ମାନେ ମିନିମମ୍ ଧରିନିଅ 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ଏନ୍ତା ଖାଲି ପାଣି ଆସେ ହେନେ ଟୁଲି ଆଭେଲେବେଲ୍ ପୁରା ଆୟର ପୁରା ନି ଦିଶେ, ହେନ୍ତା ପାଣି ରହୁଥିଲା ଆଗ। ଲେକିନ୍ ଏଥର କାଁ ହେଲା ଯେ କିଏ ଜାନେ, ଲେକିନ୍ ମେଘାଟା ନି ଛାଡ଼ନ ପରେ, ତ ସେଥିଲାଗି ଟିକେ ଖରାପ ଲାଗୁଛେ। ମେଘା ନି ଛାଡ଼ନ ଏଥର, ନହେଲେ ଡୁଲିରେ ପାଣି ଆଭେଲେବେଲ୍ ଥିସି ନ ଫି ବର୍ଷ। ତ ଦେଖବାର୍ ଲାଗି ଚାହୁଁଛେ ବୋଲେ ନେକ୍ସଟ ବର୍ଷର ପୁରା ଯିବାର ଦେଖି ବି ପାର କେନ୍ତା ପାଣି ହେସି ଯେ। ତ ମୁଇଁ ପହଲା ଟିକେ ବୁଲି ପକାସି। ସୋ ଗାଇସ୍, ଯେନ୍ତା ସନ୍ଧ୍ୟା ହେଲା ଆମେ ସେନ୍ତା ବାହାରିଥିନୁ ବାଲ୍ କଟେଇ ଯିବା ଲାଗି ଘଣ୍ଟାପଡ଼ା। ତ ଆଉ ଗଲା ବେଲକେ ଦେଖ ଗାଇସ୍, ଫୁଲ୍ ବାଦଲ କଲା। ତ ଆମେ ଏବେ ଆମର ଗାଁ ମୁର୍ସାରେ ହିଁ ଅଛୁ। ଆଉ ଦେଖ ଭାଇଟା ଯେନ୍ତା ଆସିଛି, ଆଉ ବାଦଲଟା ତ ପୁରାପୁରି ଖତରନାକ କରିଛେ ଦେଖିନିଅ। ଆଉ ଏଇଟା ଗାଡ଼ିରେ ଆମେ ବାହାରି ପୁରା ଗନୁ, ଆମ ଗାଁ ମୁର୍ସାରେ ଅଟକିଥିନୁ। ଆମେ ଯାଉଛୁ ମାନେ ଇନ୍ଦ୍ର, ଚନ୍ଦ୍ର ଆର୍ 15 ତିନିଟା ଯାଉଛୁ। ଆଉ ଇଆଡ଼େ ଦେଖ, ଏଇଟା ବନ୍ଧା ହେଇଛି। ତ ଭାଇଟା ସିଆଡ଼ୁ ଆସବା ପରେ ତ ସୁଟିଂ କଡ଼ ଖାଇବା ଧରି ଆସ, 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 ଆସ। ଛୁଟା ହେଇଗଲା। ଦେଖ କେନ୍ତା କେନ୍ତା ଆକ୍ସନ୍। କାଁ କର, ଆକ୍ସିଡେଣ୍ଟର ଖାତିର ଏନ୍ତା ହେଇଛି। ଓ ମାଇ ଗଡ୍। ଏଟା ବସ୍। ଚାଲ ଯିମା ସିଧା ଘଣ୍ଟାପଡ଼ା, କାଁ ବାଦଲ କରିଛେ, ବର୍ଷା ହେଲେ ହେଇପାରେ। ଲେକିନ୍ ସିଧା ବସିମି ଗାଡ଼ିରେ। ଚାଲ ଯିମା ଘଣ୍ଟାପଡ଼ା। ତ ଭାଇ ଦେଖିଲେ ଯେନ୍ତା କି ବର୍ଷା ଅଛି, ସେଟା ଦେଖିଲେ କେନ୍ତା ପୁରା ରଙ୍ଗ ଢାଲା ବାଲା ଦିଶେ, ଆଉ ମେଘ ପୁରା ପୁରି ଖତରନାକ ଅଛି। ଆଗର ଲୁକ୍ ଦେଖିନିଅ। ଓ ମାଇ ଗଡ୍। ତବେ ଆମେ ଅଛୁ ଫାସେଡ, ଏବେ ଫାସେଡ ତ ନିଜେ ବାହାରିଥିଲେ ଦେଖ, ମସ୍ତ ଦିଶେ ଦେଖିନିଅ। ଦେଖିନିଅ କେନ୍ତା ଖତରନାକ। ଆଉ ବ୍ୟାକ୍ ସାଇଡ୍ ତ ଦେଖ। ସୋ ଗାଇସ୍, ଆମେ ଯେନ୍ତା କି ପଲେଇ ଆସିଲୁନ ଆଉ ଆସିକିନା ତ ମାନେ କିଛି ଦେଖିନି, ମାନେ କାନ୍ଥିଲେ ବୋଲେ ଟିକେ ଭିଡ଼ ଥିଲେ। ଆଉ ଆମେ ଆସିକିନା ବୁଲିକି କରି ଆରାମସେ ବାଲ୍ ବି କଟେଇ ସାରିଲୁନ। ଦେଖ, ବାଲ୍ ମନ୍ଟା କଟିଂ ହେଇ ସାରିଲାନ ମସ୍ତ।
ଆଉ ବାଲ୍ ବୁଲା କଟେଇ ସାରିଲା ତାପରେ ଆମେ ଫିର୍ ସିଧା ଖାନା ପିନା ବି କରିକିନା ଆମେ ସିଧା ପଳେଇ ଆଇଲୁ ପେଟ୍ରୋଲ ପମ୍ପ, ଯେନ୍ଟାକି ଏବେ ଏଇନା ପାନି ପିଉଛେ ଭାଇଟା। ଗୋଟେ ଦେଖିନା ପେଟ୍ରୋଲ ପମ୍ପ। ତ ପେଟ୍ରୋଲ ପମ୍ପକେ ଆସିକରି ପେଟ୍ରୋଲଟା ବି ଡାଲି ନେନୁ, ଆଉ ଭାଇଟା ଏବେ ହାୱା ମାରୁଛେ। ତ ହାୱାଟା ମାରୁଛେ, ବାଲ୍ ବୁଲା ବି କଟିଂ ହେଇଗଲା କମ୍ପ୍ଲିଟ୍। ତ ଗାଇସ୍, କାଁ କର୍ମା, ଇନୁ ଇଆଡ଼େ ଟିକେ ପ୍ରୋବ୍ଲେମ୍ ହେଇଯାଇଛେ ଏନ୍ତା ସେନ୍ତା। ଆଉ ଯେତେ ଜାଣା ହଉଛି ସବୁ ମୁଇଁ ଦେଖାବାର୍ ଟ୍ରାଏ କରିଛେ। ତ କାଁ ଥିଲେ ବୋଲେ ଯେନ୍ ଭିଡ଼ିଓଟା ଗୋଟେ କାଲି ଯାଇଥିନି, ତ ଏବେ ଆଜି କାଲିର ଯେନ୍ ବ୍ଲଗ୍ଟା ଯେନ୍ ଗଲା, ସେ ବ୍ଲଗ୍ କେନ୍ତା ବ୍ଲକେଟ୍ ହେଇଗଲା। ତ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ତ ୟୁଟ୍ୟୁବରେ କମ୍ପିଟିସନ୍ ଚାଲିଛି ନା, ତ ସେଥିଲାଗି ଯେନ୍ତା କି ହେଇଗଲା, ବ୍ଲକେଟ୍ ମାରିଦେଲା। ତ ବ୍ଲଗ୍ ମାନେ ହେଇଯାଉଛି, କପିରାଇଟ୍ ହେଇଯାଉଛି। ତ ସେଥିଲାଗି ସୁଟିଂ କରବାର୍ ଲାଗି ବି ଟିକେ ଏତେ ଖାସ୍ ନାଇଁ ଲାଗ୍ବାର୍। ଆଉ ମୁଇଁ ଟିକେ ପହଲା ପାନି ଟିକେ ପିଇ ଯାଏସି, କାଣା ବୋଲେ ଏବେ ତ ଟିକେ ଖାନା ପିନା କରିଛି ନା, ସେଥିଲାଗି ପହଲା ଟିକେ ପାନି ଟିକେ ପିଇ ଯାଏସି। ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ଗୁଟେ ହାତେ କେନ୍ତା ଛିନମି? ହଁ, ଗୁଟେ ହାତେ ଏନ୍ତା ଧରମି। ହଁ, ଏଇଟା ଗଲା। ଗୁଟେ ହାତେ ଏଟା ପାନି ଛିନୁଛେଁ, ତାପରେ ପିଇମାକେ ପଡ଼ବା। ହଉ, ପାନି ଜହ ଚିଲ୍ଡ ଅଛି ତ କମ୍ ପାନି ଟିକେ ପିଇମି। ଭାଇମାନେ ହାୱା ମାରୁଛନ୍, ସଁ ସଁ କରୁଛେ। 55, 55, କମ୍ପ୍ଲିଟ୍। ଏଇନା 55, 55। ଫଟାଫଟ ହେଇଗଲା। ତ ଗାଇସ୍, ସେଥିଲାଗି ସେ ପ୍ରୋବ୍ଲେମ୍ ଲାଗି ଏখাନେ କପିରାଇଟ୍ ହଉଛେ, ଅଧିକାଂଶ ବ୍ଲକେଟ୍ ମାରି ଦଉଛେ ନା, ତ ସେଥିଲାଗି କଣ୍ଟେଣ୍ଟ ବନାଲେ ଏତେ ଖାସ୍ ନି ଲାଗବାର୍। ଆଉ ଆଲାଟା ବି ମୁଇଁ ତ ଦେଖି ନି ପାନି। କାଣା ଲାଗଲା? କାଣା ଲାଗଲା? ଗ୍ରୀସ୍। କେନ୍ଟା ଗ୍ରୀସ୍? ମୋର ତ ପୁଛି, ମୁଇଁ ହାତ ଧୋ ନା, ତାର ଗ୍ରୀସ୍ ଲାଗିଗଲା ତାର ନା। ଦେଖିନେ ଗ୍ରୀସ୍। ଗ୍ରୀସ୍ କେନ୍ତା ପୁଛୁଛି।
ରକତ ବି ବାହାରି ଗଲା।
ରକତ ବାହାରି ଗଲା?
ମେହେନ୍ଦି ମାଖିଛେ ରେ ବାବା।
କେନେ ମେହେନ୍ଦି ମାଖିଲୁ? ଗ୍ରୀସ୍ ଏଟାରେ ମେହେନ୍ଦି କେନ ହେଲା?
ଛାଡ଼ବାର ନାଇଁ ରେ।
ଖାଇଛି। ଗ୍ରୀସ୍ ଛାଡ଼ନି, ଫଟାର ପୁଛଲେ, ପତର ଟାୱେଲ ଦି ପୁଛ। ଏ ଧଲାଟା ରଚି ଯିବା। ଓ ଗଲା। ଗଲା, ମୋର କାପ୍ସରେ ପୁଛି ଦେଲା, ଅନ୍ୟାୟକାରୀ ଏଇଟା।
ଗାଡ଼ି କିଏ ଚଲାବା ବୋଲଛି?
ଆରେ କିଟ୍ କିଟ୍ କରଛି।
ଘରକେ ଫୋନ କରିଦେଇଥା, ପହଞ୍ଚିଲେ ଭଲ କଥା, ନା ହେଲେ ମରମୁ ବଲ।
ଆକ୍ସିଡେଣ୍ଟ ହେବା ଏଟାରେ। ହଁ। ପହଞ୍ଚିଲେ ଭଲ କଥା, ଆକ୍ସିଡେଣ୍ଟ।
ନା ହେଲେ ଘରକେ ଫୋନ କରିଦେଇଥା।
ତ ଗାଇସ୍, କମ୍ପ୍ଲିଟ୍ ହେଇଗଲା। ଟାଇମଟା ମୁଇଁ ଟିକେ ଦେଖିନେସି। ଟାଇମ୍ ହେଇଗଲାନ 8:28। ତ ଆମେ ସେ ବାଇକ୍ ଆଉ ଯିମା ନା ଘରକେ, ଆଉ ଦେଖା ଆମା ନେକ୍ସଟ ଡେରେ କାଣା ହଉଛି ଯେ। ତ ଆଜିର ବ୍ଲଗ୍ଟା ଗାଇସ୍ କେନ୍ତା ଲାଗଲା ଯେ କମେଣ୍ଟରେ କହବ, ଏଣ୍ଡ ଭଲ ଲାଗିଥିବା ବୋଲେ ଲାଇକ୍ କରି ପକାବ, ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକାବ। ତ ଦେଖା ମାର ଗୋଟେ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ।